Definitely, it is a proud moment for us. ଠିକ୍ ହେ। ଆଉ ମୋତେ ତ ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ଲାଗିଲା। ତ ଇଣ୍ଡିଆ ମ୍ୟାଚ୍ ହାରି ଯାଇଥିଲା। ମୋର ଗୋଟେ ମାନେ ଏଇଟା କ'ଣ, ମ୍ୟାଚ୍ ଦେଖିଲେ ମ୍ୟାଚ୍ ହାରିଯାଏ, ଗୋଟେ ବିଲିଭ୍ ଥାଏ ସେମିତି। ତ ଯେଉଁଦିନ ଆର କମ୍ପିଟିସନ୍ ଥିଲା, ସେଇଦିନ ମୁଁ ଫ୍ଲାଇଟ୍ଟାକୁ ରିସିଭ୍ କରିବାକୁ ମୁଁ ଗଲି ବ୍ୟାଙ୍କକ୍। ମୁଁ ଦେଖିଲିନି କମ୍ପିଟିସନ୍। ମୋର ଗୋଟେ ଜିଙ୍କ୍ସ କି ମୁଁ ଦେଖିଲେ ସେ ହାରିଯିବ। When I landed, I switch on my mobile. ଯେତେବେଳେ ମୋବାଇଲ୍ ଅନ୍ କଲି, ଖାଲି କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍। ମୁଁ ଦେଖିନି। ମୁଁ ଅଫିସ୍ ଷ୍ଟାଫ୍କୁ କହିଲି, କ'ଣ ହେଲା ରିଜଲ୍ଟ, ୱିନର୍ ଅଫ୍ କି ରନର୍ ଅପ୍ କି କ'ଣ ହେଲା? ତ ଅଲ୍ ଟୋଲ୍ଡ that, ସମସ୍ତେ କହିଲେ ମ୍ୟାଡ଼ାମ୍ ଜିତି ଯାଇଛନ୍ତି। So I was so happy. ତ ଓଭିୟସଲି ତ ମୁଁ କହିଲି ଯାଉ, and she was so dedicated, so hard work. ବହୁତ ଡେଡିକେସନ୍ ଦରକାର ତା ପାଇଁ। ନା, ସେମିତି ନାହିଁ, ସେମିତି ନାହିଁ। ଗୋଟେ ଜିଙ୍କ୍ସ କି ମୁଁ ବ୍ୟାକଅପ୍ରେ ଥାଇକି ତାଙ୍କୁ ମୁଁ ସପୋର୍ଟ କରୁଥିଲି କି ସେ ଜିତିଯିବ, ସେ ଜିତିଯିବ। ଆଣ୍ଡ ମୋଷ୍ଟ ଅଫ୍ ଥିଙ୍ଗ, ଯେତେବେଳେ ମୋ ଫ୍ଲାଇଟ୍ ଛାଡ଼ୁଥିଲା ଭୁବନେଶ୍ୱରରୁ, ସେତେବେଳେ ମୁଁ ଦେଖିଲି କି କୋଲକାତାରୁ I was taking flight ନେଉଥିଲି। ତ first there are some initial awards, her name was not there. ପାଞ୍ଚ ଛଅଟା ଆୱାର୍ଡ଼ ଡିକ୍ଲେୟାର ହେଲା। ତ ମୁଁ ସେତେବେଳେ ମୋର ବିଲିଭ୍ ଥିଲା କି ଫାଇନାଲ୍ ଆୱାର୍ଡ଼ଟା ଆ ନାଁରେ ଅଛି, ସେଥିପାଇଁ ଏଇ ଆୱାର୍ଡ଼ରେ ତାକୁ ଦେଖାଇନି। ଆଣ୍ଡ ଏଇଟା ସତ ହିଁ ହେଇଗଲା। That's why it's works. ସେଟା କାମ କରିଯାଇଛି and I very much happy. ବହୁତ ଖୁସି ଲାଗୁଛି। ଆଣ୍ଡ ଆ ପାଇଁ ବହୁତ ମେହନତ ଦରକାର। What we C, ଯେଉଁଟା ଆମେ ଦେଖୁଛୁ, ଆମେ ସେତିକି କରିପାରୁନୁ। And she is quite dedicated and I am happy, definitely. ଆମେ କ'ଣ, ମୋ ଫ୍ୟାମିଲି ମେମ୍ବର, ଆମେ ପ୍ୟାରେଣ୍ଟସ୍, ଇଏ ତାଙ୍କ friend circle, everybody is so much. ଆଉ ସମସ୍ତେ ବହୁତ ବହୁତ ଖୁସି। ଆଉ ଖୁସି ପଛରେ ତାଙ୍କର ନିଜର ଡେଡିକେସନ୍। ସିଏ ଜାଣିଛନ୍ତି ମୁଁ ଯଦି ହାରିଯିବି, ମୋ ପଛରେ ଏତେ ଲୋକ ଦୁଃଖୀ ହେବେ, କେହି କିଛି ଯେମିତି। ଆଉ ଆମେ ମ୍ୟାଚ୍ ଦେଖିଲା ପରେ ଏତେ ଦିନ ହାରି ଯାଇଥିଲୁ, ଏତେ ସହଜରେ ଭୁଲି ପାରୁନି, ବଟ୍ ଆଙ୍କ ଜିତିଲା ଦେଖିଲା ପରେ ସେଇଟା ଏବେ କମ୍ପ୍ରମାଇଜ୍ ହେଇଯାଇଛି। And it's a win moment and it is award for India also.
ଆପଣ ଯୋଉ ମନଟା ଦୁଃଖ ଥିଲା, ତାଙ୍କ ୱିନ୍ ଯୋଉ ହେଲେ, ତାଙ୍କ ଆପଣଙ୍କ ମନଟା ଖୁସି ହେଇଗଲା।
ହଁ।
ମେଡିସିନ ଉପରେ କାମ କଲା ନାଇଁ?
ସୋ ବହୁତ ମାନେ ଲୋକ କଷ୍ଟ କରନ୍ତି। ବିରାଟ ଇଏ ଆମ ଇଣ୍ଡିଆ ଟିମ୍ ବହୁତ ବଢ଼ିଆ ଖେଳିଥିଲା, ବଟ୍ ଇଟ୍ ଲାଷ୍ଟ ମୋମେଣ୍ଟରେ ସେମାନେ ହାରିଗଲେ। But it happens. ସିଏ ବି ବହୁତ ଆ ପୂର୍ବରୁ ବହୁତ ଚେଷ୍ଟା କରିଛନ୍ତି, but keep on working, keep on working, ସେ କଣ୍ଟିନ୍ୟୁସ୍ କଲେ and ସେ ଆୱାର୍ଡ଼ ପାଇଗଲେ ଲାଷ୍ଟରେ। It's time management. ତାଙ୍କୁ ସବୁ ଜିନିଷରେ ଟାଇମ୍ ମ୍ୟାନେଜମେଣ୍ଟ କରିବା ଦରକାର। ଏଟ୍ ଏଭ୍ରି ପଏଣ୍ଟ, ସବୁ ଟାଇମ୍ରେ ତାଙ୍କୁ ଗୋଟେ ସପୋର୍ଟ ଦରକାର। ଆଉ ତାଙ୍କୁ ଗୋଟେ ଦରକାର କି ମୋର କିଛି ହେଲେ ବ୍ୟାକଅପ୍ର somebody is there. In that time a husband, a family members, they give ମାନେ ବହୁତ ବଡ଼ ରୋଲ୍ ଥାଏ। ଆଉ ସେଇଟା ଆମର ଖାଲି ସପୋର୍ଟ ରୋଲ୍, ସପୋର୍ଟିଂ ରୋଲ୍ ଥିଲା। We are ସେଇଟା ଆମେ ତାଙ୍କୁ provide
Important role. I feel ଆଜି ମୁଁ ଏସବୁ ଯାହା ବି କରିପାରୁଛି, it is because I had a very supportive family and friend circle. ମୋ ଫ୍ରେଣ୍ଡ ସର୍କଲ୍ ବି ସେତେ ଷ୍ଟ୍ରଙ୍ଗ କି ସପୋଜ୍ ମୁଁ ନାହିଁ, they know that they have to manage that, ତ ଦେ ମ୍ୟାନେଜ୍। ମୁଁ ନାହିଁ ତ ମୋ ଶାଶୁ ଜାଣିଛନ୍ତି କି ମୋତେ ଏଇଟା କରିଦେବାର ଅଛି। So everybody had that their own role and ସେଇଟା ବହୁତ ଇମ୍ପର୍ଟାଣ୍ଟ ଲାଇଫ୍ରେ।